ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ମୌଲାନା। ଗିରଫ କଲା କଟକ ଜଗତପୁର ଥାନା ପୋଲିସ। ସ୍ୱାମୀଙ୍କ ନିଶା ଅଭ୍ୟାସ ଛଡ଼ାଇବା ନାଁରେ ମହିଳାଙ୍କ ସହ ଦୁଷ୍କର୍ମ ହୋଇଥିଲା। ଦୀର୍ଘ ୮ ବର୍ଷ ଧରି ଫେରାର ହୋଇଥିଲେ କୁଖ୍ୟାତ ଅପରାଧୀ। ତେବେ ସୂଚନା ଅନୁସାରେ କୁହୁକ ଦେଖାଇ ମହିଳାଙ୍କ ସହ ବାରମ୍ବାର ଅତ୍ୟାଚାର କରିଥିଲେ ମୌଲାନା ହଫିଜି। 2018 ମସିହା ଜୁଲାଇ ମାସରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲା ଅଭିଯୁକ୍ତ। ଜାଲ ପରିଚୟ ଦେଇ ଝାଡ଼ଖଣ୍ଡର ଜାମସେଦପୁରରେ ସେ ଲୁଚି ରହିଥିଲା।
କେସ୍ ହେଇଥିଲା ସେ ଆକ୍ୟୁଜ୍ଡ?
ଜଗତପୁର ଥାନାରେ 27 ଜୁଲାଇ 2018 ମସିହାରେ ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ ରିପୋର୍ଟ ହେଇଥିଲା। ମେଜର ଲେଡି ଥିଲେ ଭିକ୍ଟିମ୍। ତାଙ୍କ ଉପରେ ତାଙ୍କର ଯେତେବେଳେ ରିପୋର୍ଟ କରିଥିଲେ, ଏଫଆଇଆର୍ରେ ଦେଇଥିଲେ କି ତାଙ୍କ ହଜବାଣ୍ଡ ନିଶା ଦ୍ରବ୍ୟ ସେବନ କରୁଥିଲାରୁ ସେ ଗୋଟେ ମୌଲାନା ପାଖରେ ଯାଇଥିଲେ, ତାଙ୍କର ହିଁ ଅଞ୍ଚଳର ପଦମପୁର ଏରିଆର। ତ ସେଠି ଗଲା ପରେ ସେ ତାଙ୍କୁ ତାଙ୍କ ହଜବାଣ୍ଡ ଠିକ୍ ହେଇଯିବ ଇଏ ପ୍ରଲୋଭନ ଦେଖାଇକି ତାଙ୍କ ସାଙ୍ଗରେ ରିପିଟେଡ୍ ଅତ୍ୟାଚାର କରିଥିଲେ ବୋଲି ତାଙ୍କର ଅଭିଯୋଗ ଥିଲା। ତାପରେ 2018ରୁ ହିଁ ସେ ଯେଉଁ ଲୋକ ଥିଲା ଆକ୍ୟୁଜ୍, ସେ ଆବସ୍କଣ୍ଡ କରାଇ ଯାଇଥିଲା ଲୋକାଲିଟିରୁ। ଆମେ ତାର ଟ୍ରାକ୍ ନୂଆରେ ଯେତେବେଳେ କେସ୍ ରିଭ୍ୟୁ ଆମ ପ୍ରତି ମାସରେ ହେଉଛି, ତା ଭିତରେ ବାହାରିବାରୁ ଆମେ ତାକୁ ଫ୍ରେଶଲି ଆଉ ଥରେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରାହେଇଥିଲା, ଟେକ୍ନିକାଲ ଟିମ୍ ଏଠି ଆଉ ଗୋଟେ ରେଡ଼ିଂ ପାଇଁ ବି। ତାପରେ ଆମେ ମଲ୍ଟିପଲ୍ ଜାଗାରୁ ସସ୍ପେକ୍ଟେଡ୍ ତାଙ୍କର ରେଡ୍ କଲା ପରେ ଫାଇନାଲି ଆମକୁ କାଲି ସକ୍ସେସ୍ ମିଳିଛି।